Hello friends, good morning. Kalyani Senapatra Odia ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମୁଁ ତ ବହୁତ ଦିନ ପରେ ଆଜି ପୁଣି ବ୍ଲଗ୍ଟି ବନାଉଛି। ତ ବନେଇବା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ ଆଉ ଭଲ ଭଲ କମେଣ୍ଟ ଦିଅନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା ଆଉ ଦେଖିବା ଚାଲନ୍ତୁ ଘରେ କ'ଣ ସବୁ ହେଉଛି, କେମିତି କ'ଣ ଆଜିର ବ୍ଲଗ୍ଟି ହେଉଛି। ଦେଖନ୍ତୁ, ଯେହେତୁ ଆଜି ସଣ୍ଡେ ଅଛି, ତ ଆସିକିରି 8:30 ହେଲାଣି ଆଉ ଏବେ ପ୍ରିନ୍ସର ନିଦ ଭାଙ୍ଗିଲା, ଶୋଇକିରି ଉଠିକିରି ଆସିଛି। ତ ରୁମ୍ରୁ ବାହାରିକିରି ଆସି ପୁଣି ଏଠି ଶୋଇଛି। ଦେଖ, କ'ଣ ଆଜି ଉଠିବନି? ଆଜି ମାନେ ନାହିଁ ବୋଲିକି ପାଠ ପାଠ କିଛି, ଆଉ ଆଜି ବ୍ରସ୍ ଫ୍ରସ୍ ହବନି?
କରିଥିଲି ବା।
ଯା ଯା, ଉଠି ଯା।
କ'ଣ ବ୍ରସ୍ କରିବାକୁ?
ଆଉ
ବ୍ରସ୍ କଣ କରିଥିଲି?
ବ୍ରସ୍ କ'ଣ ନିଦରେ ଶୋଇକିରି କରିଦେଲୁ?
ଉଠିକି କରିଥିଲି, ପୁଣି ଶୋଇଲି।
ହଁ, ଆସେ ଆସେ।
ହଁ, ନାଇଁ।
ଆ, ଉଠିଆ। ତ ସଣ୍ଡେରେ ତ ସମସ୍ତଙ୍କ ଘରେ କିଛି ନା କିଛି ମାନେ ଆମିଷ ଉପରେ ସ୍ପେଶାଲ୍ ଆଇଟମ୍ ହେଉଥିବ। ତ ମୋର ଆଜି ଏଠି ମାଛ ଆସିଛି। ମୁଁ ଏଠି ମାଛକୁ ଭଲସେ ଧୋଇକିରି ରଖିଦେଇଥିଲି, ବାସ୍ ଖାଲି ଲୁଣ ହଳଦୀ ପକାଇ ଗୋଳେଇକିରି ଏବେ ଭାଜି ନେବା। ଆଜି ପୁରା ସକାଳୁ ସକାଳୁ ମାଛ ଭଜା ସାଙ୍ଗରେ ପଖାଳ। ଏମିତିରେ ବି ଆଜି ସଣ୍ଡେ ଅଛି, ତ ପ୍ରିନ୍ସ କି ମୋତେ ଛାଡ଼ିଲା ପରେ ତ ଆଉ ସମସ୍ତେ ଆଇଁଷ ଖାଇବେ। ଚାଲନ୍ତୁ, ମୁଁ ମାଛକୁ ଭାଜି ନିଏ। ଆମର ଏଠି ପୁରା ତେଲ ପୁରା ଗରମ ହେଇକି ପୁରା ରେଡ଼ି। ଏଠି ମୋର ମାଛ ଭାଜି ହେଇଗଲାଣି। ମୋର ମାଛ ଭଜା ସରିଗଲାଣି। ଆଉ ସକାଳୁ ସକାଳୁ ବାପା ନେଇ ଆସିଛନ୍ତି ପରିବା। ଆଉ ଚାଲନ୍ତୁ ଦେଖେଇବି କ'ଣ ସବୁ ପରିବା ଆଣିଛନ୍ତି। ତ ଯେହେତୁ ଘରେ କିଛି ପରିବା ଥିଲା, ତ ମୁଁ ପରିବା ଆଣିବା ପାଇଁ ସେଥିପାଇଁ ମନା କଲି। ବାସ୍ କିଛି ଆମ୍ବ ଆଉ ଟମାଟୋ ଆଉ ଝୁଡ଼ୁଙ୍ଗ ଛୁଇଁ ଏଇସବୁ ଜିନିଷ ଆଣିଛନ୍ତି। ଆଉ ମାନେ କାର୍ବାଇଡ଼ ଦେଇକିରି ଆମ୍ବ ପାଚିବା ତାର ଟେଷ୍ଟ ଆଉ ଗଛ ପାଚିଲା ଆମ୍ବର ଟେଷ୍ଟ, ବଢ଼ିଆ ବାସ୍ନା ହେଉଛି ଆମ୍ବ, ଆଉ ନିହାତି ଛାଡ଼ିବ। ତ ଯେହେତୁ ଆଜି ଆଇଁଷ ହେଉଛି, ପ୍ରିନ୍ସ ବି ଖାଇବନି ଆଉ ମୋର ବି ଆଜି ସଣ୍ଡେ, ତ ସେଥିପାଇଁ କିଛି ଛୁଇଁ ନେଇଯିବା, ଭାଜିବା। ଛୁଇଁ ଗୁଡ଼ାକ ପୁରା କଅଁଳିଆ ଛୁଇଁ, ଭାଜିଲେ ବି ବହୁତ ବଢ଼ିଆ ଲାଗିବ, ଟେଷ୍ଟି। ଚାଲନ୍ତୁ, ତ ମୋର ଏଠି ଭଜା ବି ସରିଗଲା। ତ ଭଜା ହେଉଛି ପ୍ରିନ୍ସର ପୁରା ଫେଭରାଇଟ୍। ଆଉ ବାରିରୁ କିଛିଟା ମାନେ ପୁରା ପାକଳିଆ ପାକଳିଆ ଭେଣ୍ଡି ବାହାରିଥିଲା, ତାକୁ ଫୋପାଡ଼ିବା କାହିଁକି, ଚାଲ ମିଟୁକୁ ଦେଇଦେବା ଆଉ ମିଟୁ ଖାଇଦେବ। ତ ଚାଲନ୍ତୁ ଯିବା ମିଟୁ ପାଖକୁ। ମିଟୁ, ସେପଟେ ଦେଖନ୍ତୁ, ସେ କେମିତି ପୁରା ବଢ଼ିଆ ସେ ଝୁଲା ଝୁଲୁଛି। ସେପଟେ ଅଛନ୍ତି କକଟେଲ ବାର୍ଡ।
ତ ଛୋଟ ଛୋଟ ଚଢ଼େଇ ଏତେ ଜୋରସେ ସାଉଣ୍ଡ କରୁଛନ୍ତି ଯେ ମାନେ ସବୁବେଳେ ତାଙ୍କର କିଚିରିମିଚିରି ସାଉଣ୍ଡ ସେମିତି ଲାଗିକି ରହୁଛି। ଆଉ ପୁରା ଯେମିତି ରାତି ହେବ, ଲାଇଟ୍ ଫାଇଟ୍ ସବୁ ଅଫ୍ ହେଲା ପରେ ଯାଇ ସେମାନେ ଟିକେ ଚୁପ୍ ରହିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ମିଟୁ ସାଇଜ୍ରେ ପୁରା ଭେଣ୍ଡିରୁ ଚୋପା ଛଡ଼େଇକିରି କେମିତି ମଞ୍ଜି ଗୁଡ଼ାକ ଆଣି ଖାଉଛି।
ତ ଆଗରୁ ମିଟୁ କେତେ କ'ଣ ଗପେ, ସମସ୍ତଙ୍କ ନାଁ ଧରିକି ଡାକେ। ଆଉ ଯେଉଁଦିନ ଠାରୁ ସେ ନୂଆ ଆଉ ଗୋଟେ ଶୁଆଟା ଆସିଲାଣି, ଉଡ଼ିକିରି ରହିଲାଣି, ତ ସେଇଦିନଠୁ ତାର ଟିକେ ବି କଥା କହିବା ବି ଟିକେ କମ୍ ହେଇଯାଇଛି। ଆଉ ଏପଟେ ତ ଆସି ରହିଲା, ଆଉ ଡାକିବ ଯେତେବେଳେ ଦେଖୁଛି ମାମା ମାମା ଏମିତି ଟିକେ ଡାକୁଛି।
ଆଉ ଦି ଜଣ କ'ଣ ହଉଛନ୍ତି ଏପଟେ ଦେଖନ୍ତୁ, ମିଟୁକୁ ଦେଖି। କ'ଣ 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 ବା? ହେଁ ହେଁ, କ'ଣ କ'ଣ ତତେ ଦେବି? ଆରେ ହଁ ହଁ, କ'ଣ ବା? ଦେଖନ୍ତୁ, ମିଟୁ ଖାଇବା ଦେଖି ସେ କ'ଣ ହଉଛି।
ତ ମୁଁ ତାକୁ ଖାଇବାକୁ ଦେଇଛି ବୋଲି ଇଏ ଦୁଇ ଜଣଙ୍କୁ ଦେଖନ୍ତୁ କ'ଣ ହେଉଛନ୍ତି, ଯେମିତି ସେ ତାର ଜାଲିକି ଭାଙ୍ଗିଦେବେ।
କ'ଣ ଖାଇବାକୁ ଦିଆହେଲା, ଆମକୁ ଦିଆହେଲାନି। ଏପଟେ ଦେଖନ୍ତୁ, ଚଢ଼େଇଙ୍କ ପାଇଁ ଯେଉଁ ଘର ଲଗା ହେଇଥିଲା ତା ଭିତରେ ସବୁ ପଶିଯାଇଛନ୍ତି।
ତ ଫ୍ରେଣ୍ଡସ୍, ଦେଖନ୍ତୁ ସେପଟେ କକଟେଲ୍ ବାର୍ଡ଼ କେତେ ଜୋରସେ ସାଉଣ୍ଡ କରିକିରି ବୋବଉଛନ୍ତି ଆଉ ବହୁତ ସୁନ୍ଦର ଲାଗୁଛି ଶୁଣିବା ପାଇଁ।
ସବୁ ଯାକ ଭେଣ୍ଡି ଖାଇଦେଲା, ପକେଇଦେଲା।
ତ ମିଟୁର ଏବେ ଗୋଟେ ଭେଣ୍ଡି ସରିଯାଇଛି। ତ ଦେଖନ୍ତୁ, ସେ ଆଉ ଗୋଟେ ଭେଣ୍ଡି ନେବା ପାଇଁ ଆସୁଛି, ଆଉ ତାକୁ ଦେଖି ସେପଟରେ ସେ ବାର୍ଡ଼ କ'ଣ ହେଉଛନ୍ତି, ମାନେ କେତେ ଜୋରସେ ତାକୁ ଦେଖି ସେ ଚିଲଉଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ ସେ କେମିତି ନିଜେ ନିଜେ ତାର ବୋବେଇକିରି ନିଜେ ନିଜେ ଖେଳୁଛି। ଏପଟରୁ ସେପଟ, ସେପଟରୁ ଏପଟ, ପୁରା ଦେଖନ୍ତୁ ପୁରା ରାଉଣ୍ଡ ମାରିବ ଏବେ। ତ ଇଏ ତ ତାର ଏମିତି ଏଠି ଖେଳୁଛି। ତ ଚାଲନ୍ତୁ ଏବେ ଘରକୁ ଯିବା।
ପ୍ରିନ୍ସର ଭଜା ଏମିତି ଫେଭରେଟ୍, ଭଜା ହଉ ହଉ ଖାଲି ଭଜାକୁ ଧରିକିରି ବସିଛି ଖାଇବା ପାଇଁ। ଭଜା ଭଲ ଲାଗୁଛି ତତେ ସତରେ?
ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ପ୍ରିନ୍ସ କ'ଣ ହେଉଛି। ଆଉ ଖରାବେଳେ ମୁଁ ଭାବିଲି ସେ ଖାଇସାରି ବୋଧେ ଶୋଇବା ପାଇଁ ଯାଇଛି। ତ ଦେଖନ୍ତୁ, ରୁମ୍ରେ ଦେଖିଲା ବେଳକୁ ନଥିଲା, ଆଉ ବାହାରେ ଆସି ଦେଖିଲା ବେଳକୁ ଏଠି ତାର କ'ଣ ଚାଲିଛି ଟିକେ ଦେଖନ୍ତୁ ଆପଣମାନେ।
ମମି, ଏଇଟା କ'ଣ ବନେଇଛି ଜାଣିଛ?
କ'ଣ?
ଏଟା କେତେବେଳେ ବନେଇଛି ହେଲା, ମୁଁ ତା ଭିତରେ ଇଏ ପଶିଛି, ପଶିକି ଏପଟୁ ବାହାରି ଦେଖିବ।
ଏଟା କ୍ୟାଟରପିଲର। ଆରେ ବା, ବଢ଼ିଆ କ୍ୟାଟରପିଲର ଆଉ।
ଦେଖିଲ? ଆଉ ଏପଟେ ବି ଯାଇକି ସେପଟୁ ବାହାରିବି, ଦେଖିବ।
କ'ଣ ଏପଟ ଲାଇନ୍ରେ ଚେୟାର ରହିଲେ ପୁଣି ପୁଣି ଏମିତି ରହିଲାଣି?
ଏବେ ମୋର ଦେଖ କ'ଣ ବନଉଛି।
ଆଉ କିଛି ବନାବନି ନାହିଁ।
ତ ଫ୍ରେଣ୍ଡସ୍, ଏଠି ତ ପ୍ରିନ୍ସର ତାର କ'ଣ କ୍ୟାଟରପିଲାର ଖେଳ ଚାଲିଛି। ତ ଚାଲନ୍ତୁ, ମୁଁ ଏବେ ଜାରା ପାଇଁ ଖାଇବା ନେଉଛି। ଆଉ ଆଜି ଜାରାର ମାଛ ଭାତ। ତ ଏଠି ତ ମାଛ ଭାତକୁ ପୁରା ତା ପାଇଁ ଗୋଳେଇ ଦେଇ ସାରିଲାଣି, ବାସ୍ ତାକୁ ନେଇଯିବା ଦେବା, କାହିଁକିନା ଏମିତିରେ ବି ଲେଟ୍ ହେଇଗଲାଣି ଆଜି ତାକୁ ଟିକେ ଖାଇବାକୁ ଦେବାରେ।
ଜାରା ଆଜି ଖାଇବୁନି? ଯା ଖାଇଦେ। ଫାଇନାଲି ମୋର ଏବେ ଜାରାକୁ ଖାଇବା ଦେବା ସରିଲା। ଆଉ ବାହାରେ ତ ପ୍ରବଳ ଜୋରସେ ଖରା। ଆଉ ଏମିତିରେ ମୋର ବି ଆଜି ଲଞ୍ଚ ବେଳାବେଳି ବନେଇବା ସରିଯାଇଛି, ଖାଲି ଖାଇବା ପିଇବା ଯାହା ବାକି ଅଛି। ଆଉ ପ୍ରିନ୍ସ ତ ଆଇଁଷ ଖାଇବନି, ତା ପାଇଁ ଭଜା ଆଉ କ୍ଷୀର ଦେଇଦେଲେ ସେ ଖାଇନେବ। ଆଉ ବାକି ସମସ୍ତେ ଯାହା ଯେମିତି ଖାଇନେବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ତ ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ।